ଚିତ୍ତରଞ୍ଜନ ସେବା ସଦନରେ ଅଗ୍ନି ବିପର୍ଯ୍ୟୟ ପରିଚାଳନା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କଟକ ଜିଲ୍ଲା ନିଆଳିସ୍ଥିତ ଚିତ୍ତରଞ୍ଜନ ସେବା ସଦନର ନୂତନ ସଭାଗୃହରେ ଏକ ଅଗ୍ନି ବିପର୍ଯ୍ୟୟ ପରିଚାଳନା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ନିଆଳି ଫାୟାର ଷ୍ଟେସନର କର୍ମଚାରୀ ଓ ଏହାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ କୁମାର ପରିଜା ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ସେବା ସଦନ ନିଆଳିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫେସର ସୌମ୍ୟରଞ୍ଜନ ମିଶ୍ର ପ୍ରଥମ ଅଧିବେଶନରେ ତାଲିମ ପ୍ରଦାନ କରିଥିବା ବେଳେ ନିଆଳି ଫାୟାର ଷ୍ଟେସନର ଭାରପ୍ରାପ୍ତ ଅଧିକାରୀ ପ୍ରକାଶ କୁମାର ପରିଜା ଦ୍ୱିତୀୟ ଅଧିବେଶନରେ ତାଲିମ ଦେଇଥିଲେ। ସ୍ୱାସ୍ଥ୍ୟସେବା ଅନୁଷ୍ଠାନଗୁଡ଼ିକରେ ବଢ଼ି ଚାଲିଥିବା ଦୁର୍ଘଟଣା ବା ଦୁର୍ବିପାକକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟସେବା କର୍ମୀମାନଙ୍କୁ ଅଗ୍ନିଜନିତ ନିରାପତ୍ତା, ଅଗ୍ନି ଦୁର୍ବିପାକ ପରିଚାଳନା ଓ ଦୁର୍ଘଟଣାକୁ ଦୂରେଇବା ପାଇଁ ମୌଳିକ ତାଲିମ ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ନିଆଳି ଫାୟାର ଷ୍ଟେସନର କର୍ମଚାରୀମାନେ ଅଧିକାରୀଙ୍କ ତତ୍ତ୍ୱାବଧାନରେ ତତ୍କ୍ଷଣାତ୍ ଅଗ୍ନି ନିର୍ବିପାକ ଦୁର୍ଘଟଣା ସମୟରେ ରେସ୍କ୍ୟୁ ଅପରେସନ ଦ୍ୱାରା ରୋଗୀମାନଙ୍କୁ ଡାକ୍ତରଖାନା ଭିତରକୁ କିପରି ଉଦ୍ଧାର କରାଯିବ, ସେ ବିଷୟରେ ମକ ଡ୍ରିଲ୍ କରାଇଥିଲେ। ଏହି ଶିବିରରେ ଅଞ୍ଚଳର ଅନେକ ମେଡିକାଲ ଅନୁଷ୍ଠାନର ସ୍ୱାସ୍ଥ୍ୟସେବା କର୍ମୀମାନଙ୍କୁ ଯଥା ଏସ୍ଭି ନିରତାର, ଓରଟପୁର, ବାଇରୋଇ ସମେତ ଚିତ୍ତରଞ୍ଜନ ସେବା ସଦନ ନିଆଳିର ସ୍ୱାସ୍ଥ୍ୟସେବା ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମଟିକୁ ଚିତ୍ତରଞ୍ଜନ କର୍ମଚାରୀ ଶ୍ରୀଯୁକ୍ତ ଦେବଦାସ ମହାପାତ୍ର, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ତିଆଡ଼ି, ଶ୍ରୀଯୁକ୍ତ ମନୋରଞ୍ଜନ ପାଢ଼ୀ ଇତ୍ୟାଦି ପରିଚାଳନା କରିଥିବା ବେଳେ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ପାଢ଼ୀ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ତାଲିମ ସେବା କର୍ମୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।